କରୋନା ସଂକ୍ରମଣ ଚାରିଆଡ଼େ ବ୍ୟାପି ଚାଲିଥିବା ବେଳେ ଏଥିରୁ ରକ୍ଷା ପାଇବା ପାଇଁ ସରକାର ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଭଳି ପରିସ୍ଥିତିରେ ବଜାରରୁ ମାସ୍କ ଉଭାନ ହୋଇଯାଇଛି। ଯାହା ବି ମିଳୁଛି ତାହା ପୁଣି ଚଢ଼ା ଦରରେ। ଏଭଳି ସମୟରେ ବାବୁଲି ବାବା ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଆଶ୍ରମରେ ସେ ନିଜ ହାତରେ କପଡ଼ା ମାସ୍କ ତିଆରି କରି ଗରିବ ଲୋକଙ୍କୁ ବାଣ୍ଟୁଛନ୍ତି। ତାଙ୍କର ଏହି କାର୍ଯ୍ୟ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ବୁଢ଼ାଗଡ଼ିଆ ନିକଟରେ ବାବୁଲି ବାବାଙ୍କ ମଠ। ପାଠପଢ଼ା ସରିବା ପରେ ସଂସାର ପ୍ରତି ବିତୃଷ୍ଣା ଭାବ ପ୍ରକାଶ କରି ବୃନ୍ଦାବନ ପଳାଇ ଯାଇଥିଲେ। ସେଠାରୁ ଗୌଡ଼ୀୟ ଧର୍ମର ଦୀକ୍ଷା ନେଇ ଗ୍ରାମକୁ ଫେରିଥିଲେ। ପ୍ରାୟ 20 ବର୍ଷ ହେବ ସେ ବୁଢ଼ାଗଡ଼ିଆରେ ଶ୍ରୀ ଶ୍ରୀ ଗୌରରାଧା ଗିରିଧାରୀ ଆଶ୍ରମ ତିଆରି କରି ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟ କରିଆସୁଛନ୍ତି। ଆଖପାଖ ଅଞ୍ଚଳରେ ସେ ବାବୁଲି ବାବା ଭାବେ ବେଶ୍ ପରିଚିତ। କରୋନା ପାଇଁ ମାସ୍କ ବ୍ୟବହାର କଡ଼ାକଡ଼ି ହେଉଥିବାରୁ ଅର୍ଥାଭାବ ଯୋଗୁଁ ଗରିବ ଲୋକେ ଏହା କିଣିପାରୁନାହାନ୍ତି। ଏହାକୁ ହୃଦବୋଧ କରି ସେ ଆଶ୍ରମରେ ନିଜ ହାତରେ ମାସ୍କ ତିଆରି କରୁଛନ୍ତି। ପ୍ରତିଦିନ ଏହି ମାସ୍କକୁ ଗରିବ ଲୋକଙ୍କୁ ମାଗଣାରେ ବାଣ୍ଟୁଛନ୍ତି। ରାଜ୍ୟ ସରକାର ମାସ୍କ ପିନ୍ଧିବାକୁ କଡ଼ାକଡ଼ି କରିବା ପରଠୁ ସେ ମାଗଣାରେ ହାତ ତିଆରି ମାସ୍କ ବଣ୍ଟନ କରୁଛନ୍ତି। ପ୍ରତିଦିନ ତାଙ୍କ ଆଶ୍ରମକୁ 50ରୁ 60 ଲୋକ ଆସି ମାସ୍କ ନେଉଥିବା ସେ କହିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।